With a new video. Shaving ହେଇନି ବହୁତ ଦିନ ହେଲା ୟାର, ଦାଢ଼ି ବଢ଼ିଗଲାଣି ଆକ୍ଚୁଆଲି। ତ କୁଆଡ଼େ ଯାଇନି, ତ ଅଫିସ୍ ବି ଏବେ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମାନେ ଅଫିସ୍ ବି ବନ୍ଦ। ନହେଲେ ଅଫିସ୍ ଥିଲେ ତ ଆକ୍ଚୁଆଲି ଡେଲି ସେଭ୍ କରିବାକୁ ପଡ଼ିବ। ମାନେ ନିଶ ପୁରା ରଜନୀକାନ୍ତ ଷ୍ଟାଇଲ୍ ବୋଧେ ହେଇଗଲାଣି I think. ଦେଖିବା, ଆଜି ମଣ୍ଡେ ତ କାଟିଗଲା, ତ କାଲି ଦେଖିବା ସେଭ୍ କରିଦେବା। ବାକି ରହିଲା ଭାଇ ଟି ସାର୍ଟ କଥା, ତ ଦୁଇ ତିନିଟା ଭିଡ଼ିଓରେ ଗୋଟେ ଟି ସାର୍ଟ ପିନ୍ଧୁଛି, କାହିଁକି ନା ଘରେ ଯେହେତୁ ଅଛି, ତ ଘରେ ଆକ୍ଚୁଆଲି ମାନେ ସ୍ଲିଭ୍ସ ପିନ୍ଧୁଛି, ତ ଗରମ ଯେହେତୁ ହେଉଛି ତ ପିନ୍ଧୁଛି। ଆଉ ତ ବାଧ୍ୟତା ମାନେ ପ୍ରତିବର୍ଷ କହିବାକୁ ଗଲେ ଆସିବା କଥା ହିଁ ଆସିବ, ମତେ ଲାଗୁଛି ପ୍ରତିବର୍ଷ ହିଁ ଆସିବ ଓଡ଼ିଶାକୁ। ଆଉ ଏଥର ତ ଆସିଗଲାଣି କ'ଣ ନିୟରଲି ସେଇ 25 ତାରିଖ ମତେ ଲାଗୁଛି, ତ ମାନେ 25 26 2 ଦିନ ପୁରା ମାନେ ସାଂଘାତିକ ଅବସ୍ଥା ପୁରା। ଇଆଡ଼େ କୋଭିଡ଼ ସିଚୁଏସନକୁ, ତାପରେ ସେପଟେ 25 ତାରିଖ କ'ଣ କହିଛି, ତ ନିୟରଲି ସେଇ 12ଟା ପରଠୁ ତ ପବନ କୁଆଡ଼େ ବଢ଼ିବ, ଆଉ ତ ଇଭିନିଂରେ ବି ଆହୁରି ପବନ ବଢ଼ିବ। ତ 26 ସକାଳେ ନିୟରଲି ସେ 80 ଟୁ 100 ଟାଇପ୍ର ସ୍ପିଡ୍ ରହିବ, ୱିଣ୍ଡ ସ୍ପିଡ୍ ରହିବ। ଆଉ 26 ଇଭିନିଂ କହୁଥିଲା, ବଟ୍ ପ୍ରେଜେଣ୍ଟଲି ଏବେ ତ ନ୍ୟୁଜ୍ ଦେଖିଲା ବେଳେ ସେ କହୁଛି ଆଫ୍ଟରନୁନ୍ କହୁଛି। ଯଦି ଆଫ୍ଟରନୁନ୍ ଲ୍ୟାଣ୍ଡଫଲ୍ ହେଲା ତ ଟିକେ ରଖିବା, କାହିଁକିନା ଆକ୍ଚୁଆଲି ଇଭିନିଂ ଟାଇମ୍ରେ କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କଲେ ମାନେ ସାଂଘାତିକ ଅବସ୍ଥା, ଯେଉଁଟା ଫନିରେ ହେଇଥିଲା ଭାଇ। ମାନେ ରାତିରେ ଲ୍ୟାଣ୍ଡଫଲ୍ କଲା ମାନେ ପବନ ମାନେ ବୁଲି ବୁଲିକା ଆସୁଥିଲା ପୁରା। ବିଶ୍ୱାସ, ଯେତେବେଳେ ମୁଁ ଗାଁରେ ଥିଲି, ମାନେ ଟର୍ଚ୍ଚ ମାନେ ଦେଖୁଥିଲି ବାହାରକୁ, ନଡ଼ିଆ ଗଛ ପୁରା ମାନେ 360 ଡିଗ୍ରୀ ଏମିତି ବୁଲୁଥିଲା ପୁରା, ମାନେ ଏତେ ମାନେ ଭୟଙ୍କର ବାବା। ତେଣୁ ଯଦି ଆଫ୍ଟରନୁନ୍ ହେଉଛି ଚଳିବ, ବଟ୍ ଯାହା ହେଲେ ବି ମାନେ କ୍ଷତି ହେବ ନିୟରଲି। ତ ଯେହେତୁ ଏଇଟା ପାରାଦୀପରେ ଲ୍ୟାଣ୍ଡଫଲ୍ ହେଉଛି, ପାରାଦୀପ ଆଉ ସାଗର ଦ୍ୱୀପ ମଝିରେ ତ ଲ୍ୟାଣ୍ଡଫଲ୍ ହେଉଛି, ତ ବାଲେଶ୍ୱର ପାଖାପାଖି ତଥାପି ନିୟରଲି କଟକ ଭୁବନେଶ୍ୱର ସ୍ପିଡ୍ ରହିବ ସେଇ 120 30 ସେଇ ପାଖାପାଖି ତ ଯେମିତି ହେଲେ ରହିବ। କୋଭିଡ଼ ପ୍ୟାଣ୍ଡେମିକକୁ ସାଇକ୍ଲୋନ୍ ଜିନା ହାରାମ କରିଦେଲା ରେ ଭାଇ। ସାଇକ୍ଲୋନ୍ ପାଇଁ ଆଉ ଗୋଟେ କଥା, ମାନେ ଆମର ଭେଜିଟେବୁଲ୍ସ ବାଲା ଯେଉଁଗୁଡ଼ା ମାନେ ପରିବା ବାଲା ଯେଉଁମାନେ ରହିଲେ ଭାଇ, ତାଙ୍କ ରୋବା ଦେଖିବାର ମାନେ କଥା, ମାନେ ନବ ଯଦି ନହେଲେ ଯାଅ ସିଧା ମାନେ ଡବଲ ରେଟ୍ ପୁରା। ଏ ଯାହା କରେ ଭାଇ, ମାନେ ଏଇନା କରୋନାକୁ ଇଆଡ଼େ ବାତ୍ୟା, ମାନେ ଭଲ ଲୋକ ତ ହଇରାଣ ହେଇଯିବେ, ଆଉ ତ ସେ ଗରିବ ଗୁରା ଲୋକ ତାଙ୍କ କଥା କ'ଣ କହିବ? ହଁ, କାହିଁକିନା ତ ଆକ୍ଚୁଆଲି ଯେହେତୁ ଫନିଟା ଯେଉଁ ହେଇଥିଲା, ତ ସେଟା ଯେହେତୁ ପୁରୀ ପାଖାପାଖି ଥିଲା, ତ ତା ସ୍ପିଡ଼ ନିୟରଲି ଥିଲା 200, ଯେଉଁ 200 220 ଏଇ ଟାଇପ୍ର ସ୍ପିଡ଼ ଥିଲା। ତ ପାଖାପାଖି ଯାହା ହେଲେ ବି ମାନେ କଟକ ଭୁବନେଶ୍ୱର ପାରାଦୀପ ହେଲେ ଯାହା ହେଲେ ବି ପାରାଦୀପରୁ କଟକ ରହିବ ଆମର ଡିଷ୍ଟାନ୍ସ, ଗୁଗଲ ମ୍ୟାପ୍ରେ ତ କହିଦେଲେ ସେ ବାହାର କରିଦେବ ସାଙ୍ଗେ ସାଙ୍ଗେ, ତଥାପି 90 ପାଖାପାଖି ରହିବ, 80 କି 90 ପାଖାପାଖି ରହିବ। ଆଉ ଭୁବନେଶ୍ୱର ଧରିନିଅ 100। ଆଉ ମାନେ ଯାହା ହେଲେ ବି ପବନ ହବା କଥା ହିଁ ହବ, ମଜା ଲାଗୁଛି। ମାନେ ନିୟରଲି ସେଇ 120 130 ଟାଇପ୍ର ହିଁ ଯାହା ହେଲେ ଆସିବ ସ୍ପିଡ଼। ତ ଆକ୍ଚୁଆଲି ମାନେ 2ଟା ବେଳଠୁ ଅଲରେଡ଼ି ବର୍ଷା ଆରମ୍ଭ ହେଇଯାଇଛି। ତ ମାନେ ପାରାଦୀପରେ ଯାହା ନ୍ୟୁଜ୍ରେ କହୁଥିଲା, ତ ଝିପିରି ଝିପିରି ବର୍ଷା ହେଉଥିଲା। ତ 2ଟା ପରଠୁ ଏଠି ଅଲରେଡ଼ି କଟକରେ ଆମର ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଘଡ଼ଘଡ଼ି ମତଲବ, ବଟ୍ ବର୍ତ୍ତମାନ ଘଡ଼ଘଡ଼ି ଫଡ଼ଘଡ଼ି ତ ନାହିଁ କିଛି, ବାସ୍ ଖାଲି ବର୍ଷା ହେଉଛି। ପବନ ବି ଅତି କମ୍ରେ ଅଛି, ନିୟରଲି 40 to 50 kilometer per hour ରେଟ୍ରେ ପବନ ଯାହା ଅଛି ଯାହା ଜଣାପଡ଼ୁଛି। ଆଉ ଯେହେତୁ ଏଇଟା ଟପ୍ ଫ୍ଲୋର୍ ଅଛି ଆମର, ତ ଯେହେତୁ ମାନେ ତ ଗ୍ଲାସ୍ ଲାଇଟ୍ ଅଛି, ତ ମାନେ ପୁରା ସୁ ସୁ ପୁରା ପବନ ଆସୁଛି, ମାନେ ପୁରା ପୁରା ହରର ଫିଲ୍ମ ସୁଟିଂ ହେଉଛି, ମାନେ ଭାରି ଡର ଲାଗୁଛି। ପଳେଇ ଆସିଲି ଦେଖିବା ପାଇଁ ଗୋଟେ ଜିନିଷ। ତ ବର୍ଷା ତ ହେଉଛି, ବାକି ପବନ ଫବନ ହେଉଛି, ମୋର ଡାଉଟ୍ ଲାଗି ଯେଉଁ ନଡ଼ିଆ ଗଛ ହେରିକା ଅଛି ଏଇଠି, ତ ଇଏ ରହିବ ନା ନାହିଁ ମୋର ଡାଉଟ୍ ଏଗୁଡ଼ା। ଆଉ ବାକି ପବନ ତ ଦେଉଛି, ବର୍ଷା ବି ଏବେ ହେଉଛି, ଥଣ୍ଡା ଧରିଯିବ ନହେଲେ ରେ, ପଳେଇବା। ଆଉ ବାକି କାରଟା ଆକ୍ଚୁଆଲି ଯଦି ଦେଖା ହେଉଥିବ, କଭର ତ କରିଦେଇଛି। ବାକି କାଲିକି ତାକୁ ଆଣିକି ଆମର ବେସମେଣ୍ଟରେ ତା ପାର୍କିଂ କରିଦେବା ନା। ପବନ ତ କେତେ ଅଛି, ପବନ ତ ମାନେ ପୁରା ମାନେ ପବନ ବି ଦେଉଛି ଆକ୍ଚୁଆଲି 40-50 ଭଳିଆ ଅଛି। ବର୍ଷା ତ ବେଶୀ ଜୋରସେ ହେଇନି, ଯାହା କାଲିଠୁ ଯାହା ବର୍ଷା ହେବ କି ଆଜି ରାତିରେ ବି ବର୍ଷା ବଢ଼ିପାରେ, କିଛି କହିହେଉନି। ଶୁଭ ପାଟି କରୁଛି, କହୁଛି ଥଣ୍ଡା ହେଇଯିବ। ସରି ସରି, ବର୍ତ୍ତମାନ ଗେଟ୍ ଆକ୍ଚୁଆଲି ବହୁତ ଜୋରସେ ବାଡ଼େଇ ହେଉଛି, ପବନ ଯେତେ ହେଉଛି ନା। ଆଉ ଆମର ତ ଗଳିରେ ଆମର ବେଙ୍ଗ ମୁତିଲେ ନଈ ବଢ଼ି ହେଇଯିବ, ଯାହା ଦେଖେଇଥିଲି ଭିଡ଼ିଓରେ, ତଥାପି ଆଉ ଥରେ ଦେଖିଦିଅ। ବେଶୀ ପାଣି ହେଇନି, ଅଳ୍ପ ପାଣି ହେଇଛି, ତଥାପି ରାତି ବାତ୍ୟା ବେଳକୁ ହେଇଯାଇଥିବ ଅଲରେଡ଼ି ପାଣି। ଆଉ ଯିବା ଘରକୁ ପଳେଇବା, ନହେଲେ ଥଣ୍ଡା ଫଣ୍ଡା ହେଇଯିବ କାଳେ, ଡର ଲାଗୁଛି ରେ। ଚାଲ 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 ଚାଲ। ମିଡ଼ିଆ ମାନେ ବହୁତ ଭାଷ୍ଟ ହେଲାଣି, ତ ମାନେ ନ୍ୟୁଜ୍ ଆକ୍ଚୁଆଲି ମାନେ ବହୁତ ଇଜିଲି ସ୍ପ୍ରେଡ୍ କରୁଛି। ବାକି ରହିଥିଲା ଯେଉଁଟା 99 ମସିହାରେ ଯେଉଁଟା ସୁପର ସାଇକ୍ଲୋନ୍ ଥିଲା, ତ ଭାଇ, ସେଇଟା ଟୋଟାଲି ମାନେ କାହାରି ବି ନଲେଜରେ ନଥିଲା। ତ ମାନେ ହଠାତ୍ କି ଆସିଲା ସକାଳ 8ଟା 9ଟା ବେଳେ। ଆକ୍ଚୁଆଲି ମୁଁ ଛୋଟ ହେଇଥିଲି, ମୁଁ ସେ 3-4 ବର୍ଷ ହେଇଥିଲି ମୋତେ। ତ ମୋର ମନେ ଅଛି, ବାବା ଅଫିସ୍ ବାହାରିଥିଲେ, ମୁଁ ଯାଇପାରିନଥିଲି। ତାପରେ ତ ହଠାତ୍ ସାଙ୍ଗେ ସାଙ୍ଗେ ଆସିଲା, ମାନେ ପବନ ବର୍ଷା, ମାନେ କିଛି ଦେଖା ହେଲାନି। ଆଉ କି ଫନି ବେଳେ ବି ଲୋକ ପ୍ରିକସନ୍ ନେଇଥିଲେ, ବଟ୍ ଯେଉଁମାନେ ମାନେ ଆମର ତ ମାନେ କହିବାକୁ ଗଲେ ଯେଉଁଟା ସମୁଦ୍ର ପାଖାପାଖି ଯେଉଁ ଏରିଆ ଗୁଡ଼ା, ତଳିଆ ଏରିଆ ଗୁଡ଼ା, ତ ସେମାନେ ମାନେ ବହୁତ ହଇରାଣ ସେମାନଙ୍କ ପାଇଁ, କାହିଁକିନା ପ୍ରତିବର୍ଷ ସାଇକ୍ଲୋନ୍ ଆସିଲା ବେଳକୁ ସେମାନଙ୍କର ବି ମାନେ ବେପାର, ଯେଉଁମାନେ ମାଛ ଧରି ଯେଉଁମାନେ ଚଳୁଛନ୍ତି ତାଙ୍କ ପାଇଁ ହଇରାଣ। ବାକି ଅନ୍ୟ ଲୋକମାନେ, ଆମେ ତ ଏପଟେ କହିବାକୁ ଗଲେ କିଛିଟା ସେଫ୍ଟି ଅଛୁ, କାହିଁକିନା ତାଙ୍କର ତ ଅଲରେଡ଼ି ମାନେ ଘର ଫର ଭସେଇ ପୁରା ନିଏ ପାଣିରେ ପୁରା। ଭ୍ୟାକ୍ସିନେସନ୍ କଥାରେ ଭାଇ, ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ସ୍ଲଟ୍ ବୁକିଂ ହେଇଛି 26 ତାରିଖ ଆଜି ନାହିଁ, ଯଦି 27 28 ହେଇଛି ଭାଇ, କ'ଣ ହେବ? ସେ ଭ୍ୟାକ୍ସିନ୍ ଦିଆ ହେବ ନା ନାହିଁ କେଜାଣି, କାହିଁକିନା ମାର ଆଉ ସୁଅର ଦୁଇ ଜଣଙ୍କର 28ରେ ଅଛି। ଭ୍ୟାକ୍ସିନ୍ ଦେବେ ନା ନାହିଁ କେଜାଣି, ସେଇଟା ଗୋଟେ ଡାଉଟ୍ ରହିଲା। ନହେଲେ ପୁଣି ଯଦି ସେ ସ୍ଲଟ୍ ଖୋଜିବାକୁ ପଡ଼ିବ, ଆହୁରି ନାକେଦମ ପୁରା। ସେ ଗୋଟେ ଆହୁରି ମାନେ ପୁରା ବଡ଼ ଟ୍ୟାକ୍ସ କହିବାକୁ ଗଲେ। ସେମାନେ ଯେମିତି ଟ୍ୟାକ୍ସ ମାନେ ସାର୍ ଜୀବନରେ ସାର୍ ଯେମିତି ଟ୍ୟାକ୍ସ କେବେ କରିନଥିବ, ପୁରା ଠିକ୍ ଜଗିକି ବସିବ। ମାନେ ସନ୍ଧ୍ୟା 6ଟା ହେବ ତ ଭାଇ ଖୋଲ, ସାଙ୍ଗେ ସାଙ୍ଗେ ବାଡ଼ା, ନହେଲେ ତମେ ମିଳିବନି ତମକୁ। ଏଇଟା ହେଉଛି ଆକ୍ଚୁଆଲି ରିସୁର ୱାକର। ଏଇଟା ମାନେ କିଣା ହେଇଥିଲା, ତ ତଥାପି ତାକୁ ଆକ୍ଚୁଆଲି ଗୋଡ଼ ପାଉନଥିଲା। ଏବେ ତ ମାନେ ଠିଆ ହେଇକି ଟୋଟାଲି ଚାଲୁଛି ତା ଦେହରେ। ଆଉ ବାକି ଏଇଟା ତାର ଡୁଗୁ ରହିଲା ଏଇଟା, ତ ମାନେ ସେ ତାକୁ ମାନେ ସାଇଜ୍ କରି ପୁରା ରଖିଛି ପୁରା, ମାନେ ପୁରା ପିନ୍ଧିକି ପୁରା ଚଲେଇବ ବୋଲି। ବହୁତ ଦିନ ଆସିଲାଣି, ବଟ୍ ନୂଆ ନୂଆ ପିନ୍ଧୁନଥିଲା, ବହୁତ ଡରୁଥିଲା ତାକୁ। ଏବେ ରିସେଣ୍ଟଲି ତାକୁ ମାନେ ପୁରା ଜବରଦସ୍ତ ପିନ୍ଧେଇ ଦେଲି। ତାପରେ କିଛି ସମୟ ଆଉ ଖୋଲିଲାନି, ସେ ରହିଲା ତା ଗୋଡ଼ରେ ପୁରା। ବୁଝିଲେ କି ବାବା, ଶୋଇଥିଲ କି? ବାବା ମୋର ଶୋଇଥିଲା ଆକ୍ଚୁଆଲି, ଏଇନା ଉଠିଲେ। ପବନ ଦଉଛି ଡୁଗୁ, ପବନ ଦଉଛି। ଫନି ଟାଇମ୍ରେ କ'ଣ ହେଇଥିଲା ନା ମୋର ମନେ ଅଛି। ତାପରେ ଫନି ତ ହେଲା ପରେ ପରେ ତାପରେ ଯେତେବେଳେ ମୁଁ ଆସିଥିଲି, ତ କାମରେ ଯାଇଥିଲି, ତ ସେତେବେଳେ ଦେଖିଲି ମାନେ ଆମର ମହାନଦୀର ଆମର ଯେଉଁ ଗଡ଼ଗଡ଼ିଆ ଘାଟ ପାଖାପାଖି ଯେଉଁମାନେ ଟାୱାର ଗୁଡ଼ା ଅଛି, ଇଲେକ୍ଟ୍ରିକ୍ ଟାୱାର, ଟୋଟାଲି ମାନେ ଅଧାରୁ ପୁରା ବନ୍ଦ ପଡ଼ିଯାଇଛି। ତ ଏଥର ଭାଇ କ'ଣ କରିବ କେଜାଣି, କିଛି ଜଣା ପଡ଼ୁନି। ତଥାପି ଯାହା ନ୍ୟୁଜ୍ରୁ ଜଣାପଡ଼ୁଛି, ଆକ୍ଚୁଆଲି ତ ମାନେ ସାଂଘାତିକରେ ପୁରା ମାନେ ବହୁତ ମାନେ ଇଏ କରିବ, 120 ଟୁ 140, ମାନେ ଛୋଟିଆ କଥା ନୁହଁ ଏଇଟା ଆକ୍ଚୁଆଲି। ଏବେ ଗୋଟେ କଥା ଆକ୍ଚୁଆଲି ମନେ ପଡ଼ିଲା, ବାକି ଟିଭିରେ ଜଷ୍ଟ ନ୍ୟୁଜ୍ରେ ଦେଖାଉଥିଲା। ତ ଆକ୍ଚୁଆଲି ଯେହେତୁ ବାତ୍ୟା ବେଳେ ତ ନର୍ମାଲ ବର୍ଷା ଫର୍ଷା ତ ହେବ ଯାହା ହେଲେ ବି, ତ ସେଥିପାଇଁକା ଆମକୁ ତ ବାହାରକୁ ଯିବାକୁ ମନା କରା, କାହିଁକି ନା ଆମର ଗଲେ ବାହାରକୁ ଆମର ଯେଉଁ UTI ଯେଉଁଟା ଅପର ରେସ୍ପିରେଟରୀ ଇନଫେକ୍ସନ୍ ଯେଉଁଟା ହୁଏ, ତ ଯେଉଁଟା ଆମର କୋଭିଡ଼ର ସିମ୍ପଟମ୍ ରହୁଛି, ତ ସେଇଟା ଆକ୍ଚୁଆଲି ଭାଇ ହେବାର ଚାନ୍ସ ବହୁତ ଅଧିକା ଅଛି। ତ ଭାଇ ଥରେ ମାନେ ବାହାରକୁ ଗଲା ମାନେ ଭାଇ ପୁରା ପୁରା ଖରାପ ପୁରା। ତ ଭାଇ ଟିକେ ଜଗିଦିଅ ପୁରା। ତ ବାତ୍ୟା ଟାଇମ୍, ଇଆଡ଼େ ବାତ୍ୟାକୁ ପୁଣି ଇଆଡ଼େ କୋଭିଡ଼, ଭାରି ଖତରନାକ ଭାଇ। ଆଉ ମୁଁ କହୁଛି ଭାଇ, ମୋର ତ ଟେନସନ୍ ହେଲାଣି, କ'ଣ କରିବି ଭାଇ? ଯାହାହେଲେ ମୁଁ ତ ଘରେ ହିଁ ରହିବି, ବାହାରକୁ ମୁଁ ଯିବାର ନାହିଁ। ଆଉ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହଉ, ବେଶୀ କିଛି କ୍ଷତି ନ ହଉ। ପ୍ରଭୁ ଜଗନ୍ନାଥ ପ୍ରଭୁ। ଆକ୍ଚୁଆଲି ଡର ଲାଗୁଛି, କାହିଁକିନା ଆକ୍ଚୁଆଲି ମେ ମାସ ଆସିଲା ମାନେ, କାହିଁକିନା ଲାଷ୍ଟ ଟାଇମ୍ ଲାଷ୍ଟ ବର୍ଷ ଦେଖିବାକୁ ଗଲେ ସେଇ ଫନି ଆସିଥିଲା, ପୁଣି ଅମ୍ଫାନ ବି କ୍ରସ୍ କରିଥିଲା। ଆଉ ତ ଏ ବର୍ଷ ପୁଣି ଆସିଲାଣି ପୁଣି ୟଶ। ୟଶ ନାଁ ତ ମାନେ ଅଜବ ମାନେ ପ୍ରକାର ନାଁ ଦିଆହେଉଛି। ତ ଆକ୍ଚୁଆଲି ମାନେ ଅକ୍ଟୋବର ତ ଆକ୍ଚୁଆଲି ପୂଜା ବାତ୍ୟା ଆସିଯାଏ, ଏବେ ତ ମାନେ ମେ ମାସ ହେଲା ବେଳେ ଆକ୍ଚୁଆଲି ଡର ଲାଗୁଛି ବାତ୍ୟା ହେବ କାଳେ। ଆଉ ତ ଚାଲ ଭାଇ, ଘରେ ରୁହ ଭାଇ, ସୁରକ୍ଷିତ ରୁହ। ଆଜି ପାଇଁ ବସ୍ ଭିଡ଼ିଓ ଏତିକି ଥିଲା। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ କହିବେ ଯଦି ମୁଁ କିଛି ଛାଡ଼ିଦେଲି କି କ'ଣ କେମିତି ଲାଗିଲା ଆପଣଙ୍କ ଓପିନିଅନ୍ ମୋତେ ଭାଇ କମେଣ୍ଟରେ ଦିଅ। ଏଇଟା ହମ୍ବଲ୍ ରିକ୍ୱେଷ୍ଟ ରହିଲା ଯେ ଆପଣ କମେଣ୍ଟ ଦେଲେ ହିଁ ଆକ୍ଚୁଆଲି ମୁଁ ଜାଣିପାରିବି ଯେ ମୋର ଗୋଟେ ମିଷ୍ଟେକ୍ ରହୁଛି କୋଉଠି କ'ଣ। ତ ସେଥିପାଇଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଅଧାରୁ ଦେଖିଲେ ଭାଇ ଆପଣ ଜାଣିପାରିବେନି। ଚାଲ, ଆଠଟା ଏନ୍ଜୟ କର।